ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଲଜ୍ଜା ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ବରଡାପତ୍ର ତଳେ ସଂଜ୍ଞାହୀନ ଅବସ୍ଥାରେ ଛାଡ଼ି ଦେଇ ପଳାଇଛନ୍ତି। ପରିବାର ଲୋକ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଥାନାରେ ଏତଲା ହୋଇଥିଲେ ବି ଖବର ପାଇ ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାହା ସୂଚନା ରହୁଛି, ହିନ୍ଦୋଳ ଥାନା ଅଞ୍ଚଳରେ ଗତକାଲି 7 ବର୍ଷର ଜଣେ ନାବାଳିକା ଖେଳୁଥିଲେ। ସେହି ସମୟରେ ନିକଟରେ ବେଆଇନ ମଦ ବିକ୍ରି ହେଉଥିବା ଏକ ଘରକୁ କିଛି ବାହାର ଅଞ୍ଚଳର ଲୋକ ଆସିଥିଲେ ଏବଂ ପିଲାଟିକୁ କିଛି ସମୟ ପରେ ପରିବାର ଲୋକ ସେଠାରେ ପାଇନଥିଲେ, ଖୋଜାଖୋଜି କରିଥିଲେ। ଶେଷରେ ଗାଁ ପାଖ ଏକ ଗଛ ମୂଳରେ ପିଲାଟିକୁ ତାଳ ବରଡ଼ା ପତ୍ର ଘୋଡ଼ା ଯାଇଥିଲା ଏବଂ ସେଭଳି ଅବସ୍ଥାରେ ସେଠାରେ ଠାବ କରିଥିଲେ। ବାହାର ଅଞ୍ଚଳର କେହି ଦୁର୍ବୃତ୍ତ ନାବାଳିକାର ଏଭଳି ଅବସ୍ଥା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ସତ୍ୟସ୍ୱରୂପ ଦାସ, ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ପୁରା ଘଟଣାକ୍ରମ କ'ଣ ଏବଂ ଏବେ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ, ଗୋଟେ ବଡ଼ ନିନ୍ଦିତ ଘଟଣା ଆମେ ସିଧାସଳଖ କହିପାରିବା, ଯେଉଁଠି ଜଣେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଉଛି ଆଉ ଏବଂ ତାଙ୍କ ପରିବାର ଲୋକ ସିଧାସଳଖ କହୁଛନ୍ତି ଯେ ଗଣଦୁଷ୍କର୍ମ କରାଯାଇଛି। ଗତକାଲିର ଘଟଣା ହିନ୍ଦୋଳ ଅଞ୍ଚଳରେ, ଆମେ କିଛି ଗାଁ ନାଁ ଧରିବାନି ନିଶ୍ଚିତ ଭାବରେ, ଗୋଟେ ସମ୍ବେଦନଶୀଳ ଘଟଣା ଯେହେତୁ। ହିନ୍ଦୋଳ ଅଞ୍ଚଳରେ ସେ ଝିଅଟି ତାଙ୍କ ଘର ଆଗରେ ଖେଳୁଥିଲା ଏବଂ ସାମ୍ନାରେ ଗୋଟିଏ ଦେଶୀ ମଦ ପାଉଚ ବା ଭାଟି ରହିଛି। 3 ଜଣ ଲୋକ ସେଠିକି ମଦ ପାଉଚ କିଣିବାକୁ ଆଣିଥିବାର ତାଙ୍କ ସମ୍ପର୍କୀୟ, ଯେଉଁ ଝିଅକୁ ଦୁଷ୍କର୍ମ ହେଇଛି ବା ନାବାଳିକାକୁ ଦୁଷ୍କର୍ମ ହେଇଛି, ତାଙ୍କ ପରିବାର ଲୋକ ଦେଖିଥିଲେ ଏବଂ ସେହି ସମୟରେ ଝିଅଟି ଖେଳୁଥିଲା ଏବଂ ପରିବାର ଲୋକ ଯେତେବେଳେ ଭିତରକୁ ଯାଇଥିଲେ, ପଦାକୁ ଆସିଲା ବେଳକୁ ସେ ଛୋଟ ଝିଅଟି ନଥିଲା, କୁଆଡ଼େ ଗାୟବ ହେଇଯାଇଥିଲା। ଏବଂ ସେଇ ଯେଉଁ 3 ଜଣ ବ୍ୟକ୍ତି ମଦ ପିଇବାକୁ ଆସିଥିଲେ ବା ପାଉଚ ଯେଉଁ କିଣିବାକୁ ମଦ ପାଉଚ କିଣିବାକୁ ଆସିଥିଲେ, ସେମାନେ ମଧ୍ୟ ସେଠାରେ ନଥିଲେ। ପରେ ବହୁ ଖୋଜାଖୋଜି ହେବା ପରେ ଗୋଟିଏ ଯେଉଁ ତାଳ ବରଡ଼ା ଅଛି, କିଛି ପାଖରେ ଥିବା ତାଳ ବରଡ଼ା ତଳେ ତାକୁ ଅଚେତ ଅବସ୍ଥାରେ ଘୋଡ଼େଇ ଦିଆଯାଇଛି। ପିଲାଟା ଦେହରୁ ପ୍ରବଳ ରକ୍ତସ୍ରାବ ହେଉଛି। ତା ସେମାନେ ଦୁର୍ବୃତ୍ତମାନେ ପଳେଇଥିଲେ। ତା ପରେ ପରେ ସେମାନେ ତୁରନ୍ତ ତାକୁ ହିନ୍ଦୋଳ ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ତା ଆଡ଼ୁ ଏକ ମାମଲା ରୁଜୁ କରିକି ଏହାର ତଦନ୍ତ କରୁଛି ଏବଂ ଯାହା ଆମେ ହିନ୍ଦୋଳ ଏସ୍ଡିପିଓଙ୍କ ସହିତ ବର୍ତ୍ତମାନ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଜଣକୁ ଅଟକ ରଖାଯାଇଛି, ୟା ଉପରେ ବିଧିବଦ୍ଧ ବିଚାର କରାଯାଇଛି। ଏଠି ଗୋଟେ କଥା କହିବି, ଢେଙ୍କାନାଳ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ଦେଖୁଥିବେ, ଢେଙ୍କାନାଳ କାହିଁକି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ଆପଣମାନେ ଏଥିରୁ ସ୍ପଷ୍ଟ ବାରି ହେଉଥିବେ। ଗୋଟିଏ ପରେ ଗୋଟିଏ ନାବାଳିକାକୁ ଦୁଷ୍କର୍ମ କରାଯାଉଛି, ଗୋଟିଏ ପରେ ଗୋଟିଏ ଏଭଳି ଜଘନ୍ୟ କାଣ୍ଡ ଘଟୁଛି। ସରକାର କ'ଣ କରୁଛନ୍ତି ତାକୁ ନେଇ ମଧ୍ୟ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ହିନ୍ଦୋଳ ଯେଉଁ ଅଞ୍ଚଳ ଗୋଟେ ଶାନ୍ତଶିଷ୍ଟ ଅଞ୍ଚଳ ଆମେ କହିପାରିବା, ଏ ଅଞ୍ଚଳରେ ସେପରି କିଛି ଘଟଣା ସହଜରେ ହୁଏ ନାହିଁ। କିନ୍ତୁ ଦେଖନ୍ତୁ, ଗୋଟେ ମାନେ କିଛି ରାକ୍ଷସଙ୍କ ଯୋଗୁଁ ଗୋଟେ ଛୋଟ ଝିଅଟି ବଳି ପାଇଲା, ଆମେ ସିଧାସଳଖ କହିପାରିବା। ତାକୁ ରକ୍ତାକ୍ତ ଅବସ୍ଥାରେ ଏଭଳି କଲେ, ରକ୍ତାକ୍ତ ଅବସ୍ଥାରେ ତାକୁ ପକେଇଦେଲେ ଏବଂ ତା ଉପରେ ତାଳ ବରଡ଼ା ଘୋଳେଇ ଦେଲେ। ଯଦି ସଠିକ୍ ସମୟରେ ସେ ଛୋଟ ଛୁଆକୁ ଯଦି ପାଇନଥାନ୍ତେ ପରିବାର ଲୋକେ, ତାହେଲେ ହୁଏତ ସେ ଝିଅ ଛୋଟ ଛୁଆଟାର ଜୀବନ ପଳେଇଥାନ୍ତା। ଯେ ଯାହା ହଉ, ସେ ଭଗବାନଙ୍କ ଦୟାରୁ ସେ ଝିଅଟି ବଞ୍ଚିଛି। ତାକୁ ପ୍ରଥମେ ହିନ୍ଦୋଳ ଏବଂ ଅନୁଗୁଳ ସ୍ଥାନାନ୍ତର କରାଯାଇଛି। ପୋଲିସ ତାର ତଦନ୍ତ କରାଯାଉଛି। ସନ୍ଧାନୀ କୁକୁର ମଧ୍ୟ ଯେଉଁ ଜାଗାରେ ଘଟଣା ଘଟିଥିଲା ସେଠିକି ଯାଇଥିଲା। ପୋଲିସର ଗୋଟେ ଟିମ୍ ମଧ୍ୟ ଏସ୍ଡିପିଓଙ୍କ ନେତୃତ୍ୱରେ ତାର ମଧ୍ୟ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏ କଥା ଉପରେ ପର୍ଦ୍ଦା ହଟିବ, ଯାହା ସିଧାସଳଖ ଏସ୍ଡିପିଓ କହିଛନ୍ତି।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ଏ ଘଟଣାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଯେଉଁମାନେ ସେଠାରେ ଏଭଳି ଅବସ୍ଥାରେ ନାବାଳିକାଟିକୁ ପକାଇ ଦେଇ ଚାଲି ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଖୋଜି ବାହାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଢେଙ୍କାନାଳରୁ ରିପୋର୍ଟର ସତ୍ୟସ୍ୱରୂପ ଦାସ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।